ପାରାଦୀପ ବନ୍ଦରରେ କାର୍ଯ୍ୟ କରୁଥିବା ଚେନ୍ନାଇ ରାଧା କମ୍ପାନୀରେ ଦୀର୍ଘଦିନ ଧରି କାର୍ଯ୍ୟ କରୁଥିବା ଶ୍ରମିକମାନେ ନାନା ପ୍ରକାର ନିର୍ଯାତିତ ହେବା ସହିତ ବିଭିନ୍ନ ଶ୍ରମିକ ସଂଘ ଦ୍ୱାରା ପ୍ରତାରିତ ହେବା ପରେ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱାଧୀନ ପାରାଦୀପ ପୋର୍ଟ ମଜଦୁର ସଂଘ ପିପିଏମ୍ଏସ୍ ସଂଘରେ ସାମିଲ ହୋଇଥିଲେ। ତେବେ ଏହି ଶ୍ରମିକମାନଙ୍କ ସ୍ୱାର୍ଥରକ୍ଷା ଲାଗି ଶ୍ରମିକ ନେତା ଶ୍ରୀ ତ୍ରିପାଠୀ ଏବଂ ତାଙ୍କ ସଂଘ ଚେନ୍ନାଇ ରାଧା କମ୍ପାନୀ ସହିତ ଆଲୋଚନା କରି ଶେଷରେ ଗତ ମାର୍ଚ୍ଚ 25 ତାରିଖରେ ଆଞ୍ଚଳିକ ଶ୍ରମ କମିଶନର କେନ୍ଦ୍ରୀୟ ଭୁବନେଶ୍ୱରରେ ଏକ ତ୍ରିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଏଥିରେ ଚାରୋଟି ବିଭିନ୍ନ ବିଭାଗର ଚେନ୍ନାଇ ରାଧା କମ୍ପାନୀରେ କାର୍ଯ୍ୟରତ ଶ୍ରମିକଙ୍କ ବେତନ ଯଥାକ୍ରମେ 13,500 ଏବଂ ସର୍ବନିମ୍ନ 10,050 ଟଙ୍କା ବୃଦ୍ଧି ଘଟିଛି। ତେବେ ଏହି ଐତିହାସିକ ପଦକ୍ଷେପ ଗ୍ରହଣ ପରେ ରବିବାର ଦିନ ସଂଘ କାର୍ଯ୍ୟାଳୟରେ ପିପିଏମ୍ଏସ୍ର ସଭାପତି ପ୍ରକାଶ ତ୍ରିପାଠୀଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କାର୍ଯ୍ୟକାରୀ ସଭାପତି ଅଭିମନ୍ୟୁ ବେହେରା, ସାଧାରଣ ସମ୍ପାଦକ ପରେଶ ମୁର୍ମୁ, ଉପସଭାପତି ସୁବ୍ରତ ପ୍ରଧାନ, ଉପଦେଷ୍ଟା ସର୍ବେଶ୍ୱର ବଳିୟାର ସିଂ ଏବଂ ସମ୍ପାଦକ ରତ୍ନାକର ଜେନା ପ୍ରମୁଖ ଉପସ୍ଥିତ ରହି ଚେନ୍ନାଇ ରାଧା ଶ୍ରମିକଙ୍କ ବେତନ ବୃଦ୍ଧି ଏବଂ ଛଟେଇ ଶ୍ରମିକଙ୍କ ପୁନଃ ନିଯୁକ୍ତି ସମ୍ପର୍କରେ ସୂଚନା ଦେବା ସହିତ ପାରାଦୀପର ବିଭିନ୍ନ ଶିଳ୍ପରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ସେମାନଙ୍କ ନ୍ୟାଯ୍ୟ ଦାବି ଏବଂ ସ୍ୱାର୍ଥ ରକ୍ଷା ଲାଗି ସମସ୍ତେ ଏକଜୁଟ ହେବାକୁ ଆହ୍ୱାନ ଦେଇଥିଲେ। ସଭାପତି ପ୍ରକାଶ କରିଥିଲେ, ଦୀର୍ଘ 25 ବର୍ଷ ପରେ ଚେନ୍ନାଇ ରାଧାରେ କାର୍ଯ୍ୟରତ ଶ୍ରମିକମାନେ ଆଜି ଯେଉଁ ଐତିହାସିକ ଚୁକ୍ତିନାମା କରି ସଫଳତା ପାଇଛନ୍ତି, ଏହା କେବଳ ଚେନ୍ନାଇ ରାଧାରେ କାର୍ଯ୍ୟରତ ଶ୍ରମିକମାନଙ୍କ ଏକତା ଏବଂ ଦୃଢ଼ ନେତୃମଣ୍ଡଳୀ ପାଇଁ ଆଜି ଏହା ସମ୍ଭବ ହୋଇପାରିଛି। ଏଣୁ ଯଦି ପାରାଦୀପରେ କାର୍ଯ୍ୟରତ ଶ୍ରମିକମାନେ ଚେନ୍ନାଇ ରାଧା କମ୍ପାନୀ ଶ୍ରମିକଙ୍କ ପରି ନିଜ ଭିତରେ ଏକତା ରକ୍ଷା କରିପାରିବେ, ତେବେ ସେମାନେ ତାଙ୍କ ନ୍ୟାଯ୍ୟ ଅଧିକାର ଫେରି ପାଇବେ।
ହଁ, ପରିଚୟଟା ଦେଲେ।
ମୋ ନାଁ ହେଉଛି ସଞ୍ଜୟ କୁମାର ମଲ୍ଲିକ। ମୁଁ ପାରାଦୀପ ପୋର୍ଟ MCH mechanical coal handling ପ୍ଲାଣ୍ଟରେ ଜଣେ ଶ୍ରମିକ ଅପରେଟର ଭାବରେ ମୁଁ କାମ କରୁଛି।
କୋଉ କମ୍ପାନୀ?
ଚେନ୍ନାଇ ରାଧା କମ୍ପାନୀ। ଦୀର୍ଘ 2001 ମସିହାରୁ ଆମେ ଏଫ୍ସାଇ ୟୁନିୟନରେ ଥିଲୁ। ତାପରେ ପଣ୍ଡାବାବୁଙ୍କ ୟୁନିୟନକୁ ଆସିଲୁ। ଏଠି ଆମର ଯେତେ ୟୁନିୟନ ଅଛି, ସବୁ ଜାଗାରେ ବୁଲି ସାରିଲା ପରେ କୌଣସି ପ୍ରକାର କିଛି ଫଳପ୍ରଦ ବି ମିଳିନଥିଲା। ଯେତେବେଳେ ଆମର ପାରାଦୀପ ପୋର୍ଟ ମଜଦୁର ସଂଘ ୟୁନିୟନ ଯେତେବେଳେ ଏଠି ଷ୍ଟାର୍ଟ ହେଲା, ଆମେ ଜାଣିବାକୁ ପାରିଲୁ। ସେତେବେଳେ ପିଲାମାନେ ବାପିବାବୁଙ୍କ ୟୁନିୟନରେ ପିଲା ରହିଥିଲେ। କିନ୍ତୁ ଆମମାନଙ୍କର 2022 ମସିହାରୁ ସେଟଲମେଣ୍ଟ କିଛି ହେଇପାରୁନଥିଲା। ବାପିବାବୁ ପାଖରେ ୟୁନିୟନରେ ପିଲା ଥିଲେ। କିନ୍ତୁ ଆମେ ଯେତେବେଳେ ଜାଣିଲୁ, ପାରାଦୀପ ପୋର୍ଟ ଭାଇନା ଏଠି ପ୍ରେସିଡେଣ୍ଟ ଅଛନ୍ତି, ଆମର ପରେଶ ଭାଇ ଜେନେରାଲ ସେକ୍ରେଟାରୀ ଅଛନ୍ତି, ଅଭି ଭାଇ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ଆଉ ଆମର ସର୍ବେଶ୍ୱର ଭାଇ, ସୁବ୍ରତ ଭାଇ, ରତ୍ନାକର ଭାଇ, ଆମ ସମସ୍ତଙ୍କର ଟିମ୍ ଯେତେବେଳେ ଆମେ ଜାଣିଲୁ ଯେ ଏ ସମସ୍ତେ ସ୍ୱଚ୍ଛ ନିର୍ମଳ ଲୋକ, ଏ ୟୁନିୟନରେ ସମସ୍ତେ କାର୍ଯ୍ୟକର୍ତ୍ତା ରହିଛନ୍ତି, କିନ୍ତୁ ଆମେ ହୃଦବୋଧ କଲୁ। ବାପି ବାବୁଙ୍କ ପାଖରୁ ଛାଡ଼ିକିରି ଆସିକିରି ଆମେ ପିଲାମାନେ ଯେଉଁଭଳି ପ୍ରକାର ନିର୍ଯାତିତ ହେଉଛନ୍ତି, ଆଜି ଦୀର୍ଘ 7 ବର୍ଷ 8 ବର୍ଷ ଗତ ହେଇଗଲା। 2017 ମସିହାରେ ଗୋଟେ ସେଟଲମେଣ୍ଟ ହେଇଥିଲା ବାପି ବାବୁଙ୍କ ପାଖରେ। ବାପି ସର୍କଲ ତାଙ୍କ ଗତିରେ ଯେତେବେଳେ ପିଲା ମେମ୍ବରସିପ ହେଲେ, 2017 ମସିହାରେ ତାଙ୍କ କତିରେ ଗୋଟେ ସେଟଲମେଣ୍ଟ ହେଲା। ସେ ସେଟଲମେଣ୍ଟ ହିସାବରେ ଆଜି ବିଗତ 8 ବର୍ଷ ଘଟିଗଲା। 5 ବର୍ଷ, 3 ବର୍ଷ ପାରାଦୀପ ପୋର୍ଟର ଟେଣ୍ଡର, 2 ବର୍ଷ ଏକ୍ସଟେନସନ ପିରିୟଡ଼ ଗତି 5 ବର୍ଷ ଗତ ହେଲା ପରେ 2022 ନଭେମ୍ବର ମାସରେ ଆମର ଟେଣ୍ଡର ସରିଲା। ଟେଣ୍ଡର ସରିଲା ପରେ ଆମର ସେଟଲମେଣ୍ଟ ପାଇଁ ଆମକୁ ବହୁତ ନିର୍ଯାତନା ଚାଲିଲା। କମ୍ପାନୀ ସେଟଲମେଣ୍ଟ କଲା ନାହିଁ। ଆଉ ଯେ 8 ବର୍ଷ ଭିତରେ ଆମର 8ଟା ଭାଇ ବି ବିଦା ହେଇଗଲେ। ଗୋଟେ ଭାଇ, ଗୋଟେ ମଣ୍ଟୁ ସାହୁ, ଆମର ଗୋଟେ ଟେକ୍ନିକାଲ ଆସିଷ୍ଟାଣ୍ଟ, ତାକୁ 5 ବର୍ଷ ହେଲା, 2019 ମସିହାରେ ତାକୁ ବିଦା କରାଗଲା ବିନା କାରଣରେ। ଯେତେ ଲଢିଲା ପ୍ରକାରେ ଆପଣ ଚିନ୍ତା କରନ୍ତୁ, ଭାରତ ସମ୍ବିଧାନରେ ଅଛି ନିୟମ, ଗୋଟେ ୟୁନିୟନ କରାଯାଇଛି ଏଇଥିପାଇଁ ଯେ ୱାର୍କର ମାନଙ୍କ ପାଇଁ। ଯଦି କୌଣସି ପିଲା କିଛି ଭୁଲ କଲା, ୟୁନିୟନ ମାଧ୍ୟମରେ କମ୍ପାନୀ ମାନଙ୍କୁ କୁହାଯାଇ ପିଲାଙ୍କୁ ରଖିବା ପାଇଁ କି ତାଙ୍କର କୌଣସି ଅସୁବିଧା ରହୁଛି କି ୱାର୍କର ମାନଙ୍କର କୌଣସି ନିର୍ଯାତନା ହଉଛନ୍ତି, ୟୁନିୟନ କେବଳ ହେଉଛି ସେଇଥିପାଇଁ। କିନ୍ତୁ ୟୁନିୟନ ତାକୁ ଏଠୁ ବିଦା କଲା, ବାପି ବାବୁ ବିଦା କଲେ। ବାପି ସର୍କଲ ବାବୁ ଆମର ଗୋଟେ ସଂଗଠନ, ମୋ ଭାଇ ଯାଇକି ସେଠି ସଂଗଠନ ଥିଲା, ଆମର ଗୋଟେ ୱାର୍କର ଭାଇ, ତାକୁ ବିଦା କରାଗଲା 5 ବର୍ଷ। ଛୋଟ ଛୁଆଟା, 3 ମାସର ଛୁଆ, ଆଜିକେ 7 6 ବର୍ଷ ହେଲା ବୁଲୁଛି ଅନାହାରରେ।
ବର୍ତ୍ତମାନ କଣ ହେଲା?
ବର୍ତ୍ତମାନ ଏଇ ୟୁନିୟନକୁ ଆସିଲା ପରେ ଭାଇନା, ଅଭି ଭାଇ, ପରେଶ ଭାଇ, ଆଉ ଆମର ସର୍ବେଶ୍ୱର ଭାଇ, ସୁବ୍ରତ ଭାଇ, ଏ ସମସ୍ତ ଆମ ପ୍ରେସିଡେଣ୍ଟଙ୍କର ଅବଦାନ ବହୁତ, ଅଭି ଭାଇଙ୍କର ଅବଦାନ। କିନ୍ତୁ ତାଙ୍କୁ ମୁଁ ଅନନ୍ତ କୋଟି ପ୍ରଣାମ କରୁଛି ମୋ ହୃଦୟରୁ।
ଆମେ ଯୋଉ ପ୍ରକାର ନିର୍ଯାତନା ହଉଥିଲୁ, ଆମକୁ ଯୋଉ ଆଶ୍ୱାସନା ଦେଇକିରି ଆଜି 8 ମାସ, ଜୁନ 2024 ଜୁନ ମାସରେ ଆମେ ୟୁନିୟନରେ ସଭ୍ୟପଦ ଗ୍ରହଣ କଲୁ। ଆଜି 9 ମାସ ବିତିଗଲା। କମ୍ପାନୀ ସହିତ ଯେଉଁଭଳି ପ୍ରକାର ଆଲୋଚନା ହେଇ, ଆମମାନଙ୍କୁ ଯେଉଁଭଳି ପ୍ରକାର ସାହସ ଦିଆଯାଇ, ଆମକୁ ଯେଉଁଭଳି ପ୍ରକାର କମ୍ପାନୀ ସହିତ ଆଲୋଚନା କରାଯାଇ ଆମକୁ ବିନା କାରଣରେ ଛଟେଇ କରାଯାଉଛି। ଆମର ବେସିକ ଡିଏ ଉପରେ ଯଦି ଆମେ ପିଲା ଓଟି କଲୁ, ବେସିକ ଡିଏ ଉପରେ ଆମକୁ ଓଟି ଦିଆଗଲା ଯଦି, କିନ୍ତୁ ଆପଣମାନେ ଜାଣିଥିବେ।
ଆପଣ ବର୍ତ୍ତମାନ ଆଜି ଏବେ କଣ ହେଇଛି ବର୍ତ୍ତମାନ situation?
ଏବେ ଆମର ଯୋଉ ସେଟଲମେଣ୍ଟ ହେଇଛି ଆମର ଚେନ୍ନାଇ ରାଧା ସହିତ, ଆମ ୟୁନିୟନ ପାରାଦୀପ ପୋର୍ଟ ମଜଦୁର ସଂଘ ଯୋଉ ସେଟଲମେଣ୍ଟ କରିଛି, ସେଇ ସେଟଲମେଣ୍ଟ ବାବଦରେ ଆମର ଯାହା ହେଇଛି, ଆମର ହୃଦବୋଧ ହେଇଛି। ଆମେ କିଛି ବି ବହୁତ ଅନୁଭୂତି ବି କରିଛୁ, ଆମେ ଉପକୃତ ବି ପାଇଛୁ। ଆମ ପିଲାର ଚାକିରି ଯାଇଥିଲା, ଆଜିକି 6 ବର୍ଷ ହେଲା, ସେ ବି ଚାକିରି ବି ପାଇବ। ଏଇ 2 ତାରିଖ ଭିତରେ ଚାକିରି ବି ତାକୁ ଦିଆଯିବ। ବହୁତ ପ୍ରକାର ଭାଇନା ଅବାଇ ସମସ୍ତେ ମିଶିକିରି ଜିନିଷ କରିଛନ୍ତି। ପଇସା।
ପରିଚୟ ଦେଲେ।
ମୋ ନାଁ କମଳ ଲୋଚନ ଜୟସିଂ। ମୁଁ ଆର୍ଆର୍ଏସ୍ ଅପରେସନରେ କାମ କରୁଅଛି।
କୋଉ କମ୍ପାନୀ?
ଚେନ୍ନାଇ ରାଧା କମ୍ପାନୀର ଆର୍ଆର୍ଏସ୍ ଅପରେସନ।
କଣ କହିବେ ବର୍ତ୍ତମାନ?
କ'ଣ କହିବେ କ'ଣ ଆଜ୍ଞା, ଆମେ ବିଗତ ଦିନରେ ବହୁତ ନିର୍ଯାତିତ ସେଠି ହେଇଛୁ। ଚେନ୍ନାଇ ରାଧା କମ୍ପାନୀ ଆମକୁ ବହୁତ ହଇରାଣ କରିଛି। ଆଉ ଅଲଗା ୟୁନିୟନରେ ସବୁ ଭାଇମାନେ ଥିଲେ। ବର୍ତ୍ତମାନ ଆମେ ଭାଇନାଙ୍କ ୟୁନିୟନକୁ ଆସିବା ଫଳରେ ଏଠି ଆମେ ବହୁ ପ୍ରକାର ସୁଫଳ ପାଇଛୁ। ଯେଉଁ ପ୍ରକାର ଏଗ୍ରିମେଣ୍ଟ ଆମର ହେଇଛି, କମ୍ପାନୀ ଆମକୁ ଯେଉଁ ଟାଇପ୍ର ନିର୍ଯାତିତ କରୁଥିଲା, ତା ଭିତରୁ ଆମେ ଏଠି ବର୍ତ୍ତମାନ ବହୁତ ସଫଳତା ପାଇଛୁ।
ଏ ନେଇକି କଣ କହିବେ? ବର୍ତ୍ତମାନ ଯୋଉ ସଂଘକୁ ଆସିଛନ୍ତି, ସଂଘର କର୍ମକର୍ତ୍ତା କଣ କହିବେ?
କର୍ମକର୍ତ୍ତା ଆମର ଭାଇନା ଆଉ ଅଭିମନ୍ୟୁ, ସେ ଯେତିକି ଆମ ପାଇଁ କରିଛନ୍ତି, ବହୁତ ଭଲ କରିଛନ୍ତି। ଅଭିମନ୍ୟୁ ଆମର ଓଜେସ୍ ଉପରେ ବୃଦ୍ଧି ହେଇଛି, ଆମର ର୍ୟାକ୍ ଇନସେଣ୍ଟିଭ ଉପରେ ବୃଦ୍ଧି କରିଛନ୍ତି। ଆମର ଯେଉଁ ପିଲା ସସ୍ପେଣ୍ଡେଡ଼ କରୁଥିଲେ, ତାଙ୍କର କିଛି ଦିନ ଯଦି ଡ୍ୟୁଟି କରିକି କି ଆବସେଣ୍ଟ କରୁଥିଲା, ତାକୁ 8 ଦିନ 15 ଦିନ ଲେଖା କମ୍ପାନୀ ଦୌଡ଼ଉଥିଲା। ସେଠି ବହୁତ ହଇରାଣ କରନ୍ତି।
ପୂର୍ବରୁ ତ ଅନେକ ୟୁନିୟନ ଥିଲେ।
ଆଜ୍ଞା।
କଣ ଏଭଳି?
ନା, କେହି କରିନାହାନ୍ତି ସେତେବେଳେ। ସେତେବେଳେ ଏଭଳି କାମ କେହି କରିନଥିଲେ।
ବର୍ତ୍ତମାନ?
ବର୍ତ୍ତମାନ ବହୁତ ସଫଳତା ମିଳିଛି ଆମକୁ ଆଜ୍ଞା। ଏ ଶ୍ରେୟ ଆମେ ପ୍ରକାଶ ଭାଇନାଙ୍କୁ ଦେବୁ ଆଉ ଅଭିମନ୍ୟୁ ବେହେରାଙ୍କୁ ଦେବୁ।
ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦୀପ ପୋର୍ଟ ମଜଦୁର ସଂଘ। ଆଜିର ପ୍ରେସ୍ ମିଟ୍ ଏଇଥିପାଇଁ ଯେ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ଚେନ୍ନାଇ ରାଧା ପାରାଦୀପ ପୋର୍ଟ ଭିତରେ ମ୍ୟାନ୍ ପାୱାର କଣ୍ଟ୍ରାକ୍ଟର ଭାବରେ କାମ କରୁଛି ଏବଂ ସେଠି 25 ବର୍ଷରୁ ଉର୍ଦ୍ଧ୍ୱ ହେବ ଶ୍ରମିକମାନେ ବିଭିନ୍ନ ଶ୍ରମିକ ସଂଘର ସଭ୍ୟ ଥିଲେ। ଗତ ବର୍ଷ ଜୁନ୍ ମାସରେ ଆମ ସଂଘରେ ସଭ୍ୟତା ଗ୍ରହଣ କଲେ। ବାପି ସର୍କିଲ ସଂଘରେ ଥିଲେ, କିନ୍ତୁ ବାପି ସର୍କିଲ ଯେଉଁ 2022 ମସିହାରେ ସେଟଲମେଣ୍ଟ ହେବା କଥା, ବାପି ସର୍କିଲ ଚେନ୍ନାଇ ରାଧା ସାଙ୍ଗରେ ମିଶି ପଇସା ନେଇ ପିଲାଙ୍କ ସେଟଲମେଣ୍ଟ ଠିକ୍ ଭାବରେ କରିବନି ବୋଲି ପିଲା ଜାଣିଲା ପରେ ଆମ ସଂଘରେ ସଭ୍ୟତା ଗ୍ରହଣ କରିଥିଲେ। ଏବଂ ଯାହା ହଉ, ମୁଁ ସର୍ବପ୍ରଥମେ ଆଜିର ଯେଉଁ ଐତିହାସିକ ସଫଳତା ଦୀର୍ଘ 25 ବର୍ଷ ପରେ ଚେନ୍ନାଇ ରାଧାରୁ ଶ୍ରମିକମାନେ ପାଇଛନ୍ତି, ମୁଁ ସମସ୍ତ ଶ୍ରେୟ ଦେବି ଚେନ୍ନାଇ ରାଧାରେ କାର୍ଯ୍ୟରତ ସମସ୍ତ ଶ୍ରମିକମାନଙ୍କୁ, କାରଣ ସେମାନେ ଏକତା ରଖିଥିଲେ ଏବଂ ବାପି ସର୍କିଲ ୟୁନିୟନ ଛାଡ଼ି ଆମ ସଂଘକୁ ଆସିଥିଲେ ଏବଂ ମ୍ୟାନେଜମେଣ୍ଟ ଚାହିଁଲା ପରେ ବି ତାଙ୍କୁ ଫଟେଇ ପାରୁନଥିଲା। ସେଇଥିପାଇଁ ଏବଂ ଆମର ଯେଉଁ ନେତୃମଣ୍ଡଳୀ ଅଛନ୍ତି, ସମସ୍ତେ କମ୍ପାନୀ ସହିତ ସମଝୋତା ନ କରି ସେଟଲମେଣ୍ଟ କେମିତି ଶ୍ରମିକମାନେ ଉପକୃତ ହେବେ ସେ ବିଷୟରେ ଧ୍ୟାନ ଦେଇଥିଲେ, ଯାହାଫଳରେ କି ଆଜି ଭଳିଆ ଆଜି ଚେନ୍ନାଇ ରାଧାର ଐତିହାସିକ ସଫଳତା ହେଇଛି। ସଫଳତା ଭିତରେ ଯେଉଁ ଚାରିଟା କାଟାଗୋରୀ ଅଛି, ଅପରେଟର କାଟାଗୋରୀର 13,450 ଟଙ୍କା ବଢ଼ିଥିଲା ବେଳେ ଅନସ୍କିଲ୍ଡରେ କାମ କରୁଥିବା ଲୋକ 10,050 ଟଙ୍କା ବୃଦ୍ଧି ହେଇଛି, ଯାହାକି ସର୍ବବୃହତ୍ ବୃଦ୍ଧି ହେଇଛି ଚେନ୍ନାଇ ରାଧାରେ 25 ବର୍ଷ ଭିତରେ। ତେଣୁ ମୁଁ ଏତିକି କହିବି ଯେ ଏବଂ ଆଉ ଅନେକ ଗୁଡ଼ିଏ ସେଟଲମେଣ୍ଟ ହେଇଛି ଏବଂ ଚେନ୍ନାଇ ରାଧା ଟିକିଏ ଯଦି ପିଲା ଭୁଲ କରୁଥିଲେ, ତାହେଲେ ତାଙ୍କୁ ଅକଥିତ ଅତ୍ୟାଚାର ଦେବା ସହିତ ମାସାଧିକାଳ ଡ୍ୟୁଟି ନ ଦେଇ ବସାଇ ଦେଉଥିଲା। ସେ କଥା ମଧ୍ୟ ଚୁକ୍ତିରେ ହେଇଛି ଯେ ଯାହା ପିଲା ଭୁଲ କରନ୍ତି ଶ୍ରମିକମାନେ, ୟୁନିୟନ ବିନା ପରାମର୍ଶରେ ସେ କୌଣସି ପଦକ୍ଷେପ ନେଇପାରିବେ ନାହିଁ। ଏବଂ ଛୁଟିରେ ପିଲାମାନେ ରହିଲେ କୌଣସି କାରଣରୁ ଘର ଭଡ଼ା କାଟି ଦେଉଥିଲେ। ସିଏ ମଧ୍ୟ ଚୁକ୍ତିରେ ହେଇଛି ଯେ ପିଲାମାନେ ଛୁଟିରେ ରହିଲେ ମଧ୍ୟ ଘର ଭଡ଼ା ଦେବେ। ଏମିତି ଅନେକ ଚୁକ୍ତି ହେଇଛି, ଯେଉଁଟାକି ଐତିହାସିକ ଚୁକ୍ତି। ତେଣୁ ମୁଁ ସେଥିପାଇଁ ଆପଣଙ୍କ ମାଧ୍ୟମରେ ସମସ୍ତର ପାରାଦୀପର ଶ୍ରମିକ ଭାଇମାନଙ୍କୁ କହିବି, ଶ୍ରମିକର ଏକତା ହିଁ ବଳ। ଯଦି ଶ୍ରମିକମାନେ ଏକତା ରଖନ୍ତି ଆଉ ଆମେ ଯେଉଁ ନେତୃମଣ୍ଡଳୀ ଆଜି ଶ୍ରମିକଙ୍କ ପାଇଁ ପାରାଦୀପରେ ଲଢ଼େଇ କରିବା ପାଇଁ ଯେଉଁ ମାନସିକତା ନେଇଛୁ, ନିଶ୍ଚିନ୍ତ ଭାବରେ ଯଦି ଶ୍ରମିକମାନେ ଏକତା ରଖିବେ, ତାହେଲେ ଚେନ୍ନାଇ ରାଧାରେ ଯେଉଁ ଭଳିଆ ସଫଳ ହେଲା, ଅନ୍ୟାନ୍ୟ କମ୍ପାନୀରେ ମଧ୍ୟ ସେଇଭଳିଆ ସଫଳତା କରିବାକୁ ଆମେ ଉଦ୍ୟମ କରିବୁ।
ପାରାଦୀପରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।